ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 6 ଅକ୍ଟୋବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଖବର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ ହେଉଛି। ସେହିପରି କେନ୍ଦ୍ର ସରକାରଙ୍କ ନୂଆ ନିୟମ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏଣିକି ଫାଣ୍ଡି ଦାୟିତ୍ୱରେ ସବ୍ ଇନ୍ସପେକ୍ଟର ରହିବେ। ଏଣିକି ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଓଡ଼ିଶାରେ 216ଟି ଫାଣ୍ଡି ଅଛି। ଏସବୁର ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ମାନେ ରହିବେ। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୋଲିସ, ରେଲବାଇ ପୋଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିଗୁଡ଼ିକରେ ଏଣିକି ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 2, 2 ଦିନରେ ଦୁଇ ବଡ଼ ରାୟ ଦେଲେ କୋର୍ଟ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଜଜ୍ ତଥା ପୋସ୍କୋ କୋର୍ଟ ଦୁଷ୍କର୍ମ ମାମଲାରେ ଦୁଇଟି ବଡ଼ ଦଣ୍ଡବିଧାନ କରିଛନ୍ତି। ଆଜି 2015 ମସିହା ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ଗାଡ଼ିଆଟେଲି ନିକଟରେ ଜଣେ ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାର ଆଜି ଶୁଣାଣି କରି ତିନି ଜଣ ଅଭିଯୁକ୍ତଙ୍କୁ 25 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ ତିନି ଜଣ ଅଭିଯୁକ୍ତଙ୍କୁ 10,000 ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡବିଧାନ କରିଛନ୍ତି। ନମ୍ବର 3, ଅକ୍ଟୋବର ମାସରେ ଘନେଇଲା ବାତ୍ୟାର ଭୟ। ଅକ୍ଟୋବର ମାସରେ ଅନେକ ବାତ୍ୟା ଦେଖିଛି ଓଡ଼ିଶା। ତେବେ ଏବେ ପୁଣି ଅକ୍ଟୋବର ମାସରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ବେସରକାରୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ଆକଳନ ଅନୁସାରେ 17 ତାରିଖ ବେଳକୁ ଆଉ ଏକ ବାତ୍ୟା ଓଡ଼ିଶା ଉପକୂଳରେ ଅତିକ୍ରମ କରିପାରେ। ଏନେଇ ଭାରତୀୟ ପାଣିପାଗ କୌଣସି ମତାମତ ରଖିନି। ତେବେ ସୂଚନା ଅନୁସାରେ ଆସନ୍ତା 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 4, ଅପରେସନ ନୀଳଜହର। ଗଞ୍ଜେଇ ଚାଷ ଓ କାରବାରକୁ ରୋକିବାକୁ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଗଞ୍ଜେଇ ଚାଷକୁ ମୂଳ ଉତ୍ପାଟନ କରିବା ନେଇ ଆଲୋଚନା ହୋଇଛି। ଜିଲ୍ଲାୱାରୀ ସମୀକ୍ଷା ପରେ ମିଳିତ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୋଲିସ, ଅବକାରୀ ଓ ରାଜସ୍ୱ ବିଭାଗ ମିଳିତ ଭାବରେ ଅପରେସନ କରିବେ। ଏହା ସହିତ ଡ୍ରୋନ୍ ବ୍ୟବହାର କରାଯାଇ ବେଆଇନ ଚାଷକୁ ଚିହ୍ନଟ କରାଯିବ। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା। ଏଣିକି ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 5000 ଟଙ୍କା। ସୋମବାର ଦିନ ମୋଦି ସରକାର ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରିବାକୁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି। ଏବେ ରାସ୍ତା ଉପରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏକ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚାଇଲେ ଜଣେ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇବେ ଏବଂ ତାଙ୍କୁ 5000 ଟଙ୍କା ପୁରସ୍କାର ମିଳିବ। ତେବେ ଏହି ଯୋଜନା ଅକ୍ଟୋବର 15 2021 ଠାରୁ ଆରମ୍ଭ ହେବ, 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 6, ସବୁ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ସହରାଞ୍ଚଳ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ତେବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ମୁକୁଳା ଡ୍ରେନ୍ଗୁଡ଼ିକ ଉପରେ ସ୍ଲାବ୍ ପକାଇବାକୁ ନିଷ୍ପତ୍ତି ହୋଇଛି। ଏହି ଡ୍ରେନ୍ଗୁଡ଼ିକ ଉପରେ ହୋଇଥିବା ଜବରଦଖଲଗୁଡ଼ିକୁ ଉଚ୍ଛେଦ କରାଯିବ ଏବଂ ଏହାପରେ ସ୍ଲାବ ପକାଇବା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ। ଡ୍ରେନ୍ ସମସ୍ୟାର ସମାଧାନ ଦିଗରେ ଥିବା ଅନେକ ଅସୁବିଧା ଉପରେ ବୈଠକରେ ଆଲୋଚନା ହୋଇଛି। ନମ୍ବର 7, ଏଣିକି ଡିଜିଟାଲ ଲଢ଼ିବ ବିଜେଡ଼ି। ଅପପ୍ରଚାରକୁ ରୋକିବାକୁ ଅଣ୍ଟା ଭିଡ଼ିଲା ବିଜେଡ଼ି। ଏଣିକି ଡିଜିଟାଲ ଲଢ଼େଇ ଲଢ଼ିବ ବିଜେଡ଼ି। ବିରୋଧୀଙ୍କ ଅପପ୍ରଚାରକୁ ଡିଜିଟାଲ ମାଧ୍ୟମରେ କଡ଼ା ଜବାବ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସାରା ରାଜ୍ୟରେ ଥିବା ଯୁବ ଓ ଛାତ୍ର ବିଜେଡ଼ି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯିବ। ନମ୍ବର 8, ଗିରଫ ହେଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶର ପୋଲିସ। ପୂର୍ବରୁ ପୋଲିସ ତାଙ୍କୁ ସୀତାପୁର ଗେଷ୍ଟ ହାଉସରେ ଅଟକ ରଖିଥିବା ବେଳେ କାଲି ତାଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶର ପୋଲିସ। ହିଂସାରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟିବାକୁ ଲକ୍ଷ୍ମୀପୁର ଖିରି ଯାଉଥିବା ବେଳେ ପୋଲିସ ତାଙ୍କୁ ସୀତାପୁରଠାରେ ଗେଷ୍ଟ ହାଉସରେ ଅଟକ ରଖିଥିଲା ଏବଂ କାଲି ତାଙ୍କୁ ଗିରଫ କରିଛି ପୋଲିସ। ନମ୍ବର 9, କିନ୍ନରଙ୍କୁ ସମାନ ଅଧିକାର। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କିନ୍ନରଙ୍କୁ ପ୍ରଦାନ କଲା ସମାନ ଅଧିକାର। ଏ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ମଧ୍ୟ କିନ୍ନରମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଥିଲେ ରାଜ୍ୟ ସରକାର। ସରକାରଙ୍କ ଏଭଳି ପଦକ୍ଷେପ କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ରାଜ୍ୟରେ ଗଠନ ହେବ କିନ୍ନର ପରାମର୍ଶଦାତା ପରିଷଦ। ଏହା ସହିତ 30 ଜିଲ୍ଲାରେ 25ରୁ 30 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସରେ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଯୋଜନା ରହିବ। ନମ୍ବର 10, ତିନି ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ବର୍ଷ 2021 ପାଇଁ ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। The Royal Sweden Academy of Science ଏନେଇ ନିଷ୍ପତ୍ତି ନେଇଛି। ପଦାର୍ଥ ବିଜ୍ଞାନର ଜଟିଳ ବ୍ୟବସ୍ଥାକୁ ସରଳ ଭାବରେ ବୁଝାଇବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ତିନି ଜଣ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ନମ୍ବର 11, ମାର୍ଚ୍ଚ ଭିତରେ ସରିବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅକ୍ଟୋବର 30 ତାରିଖ ସୁଦ୍ଧା ୱାର୍ଡ ସରପଞ୍ଚ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆସନ ସଂରକ୍ଷଣ ପାଇଁ ଓଡ଼ିଶା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଅକ୍ଟୋବର 8 ତାରିଖରେ ପଞ୍ଚାୟତ ଓ ପଞ୍ଚାୟତିରାଜ ସମିତି ଆସନ ପାଇଁ ପ୍ରାଥମିକ ଡ୍ରାଫ୍ଟ ସଂରକ୍ଷଣ ଏବଂ ଅକ୍ଟୋବର 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରଦାନ କରିବ। ନମ୍ବର 12, ମିଳିଲା କୁନି ଝିଅ ରୁକ୍ସାନାର ମୃତଦେହ। ମହାନଦୀ ସୁଅରେ ପରିବାର ଭାସିଯିବା ଘଟଣା। ନିଖୋଜ ଥିବା ରୁକ୍ସାନା ଝିଅର ମୃତଦେହ ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ପାୱାର ବୋଟ୍ ଓ ଦେଶୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରାଯାଇଛି। ସୋମବାର ଦିନ ଦଳେଇପଡ଼ା ଘାଟରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ପୁରା ପରିବାର। ଏବେ ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 13, ଜିଲ୍ଲା ଟ୍ରେଜେରୀକୁ ଗଲା 500 କେଜି ରୂପା। ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଟ୍ରଙ୍କ ରୁମ୍ରୁ ସ୍ଥାନାନ୍ତର ହେଲା ରୂପା। ଜିଲ୍ଲା ଟ୍ରେଜେରୀକୁ ଗଲା ପ୍ରାୟ 500 କେଜି ରୂପା। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ରୂପା ଛାଉଣି କରାଯିବାକୁ ଥିବାବେଳେ ସେଥିମଧ୍ୟରୁ ରଥଯାତ୍ରା ମଧ୍ୟରେ ସାତଟି ଦ୍ୱାରର କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ବର୍ଷ ଗୁଣ୍ଡିଚା ଯାତ୍ରାରେ କଳାହାଟ ଦ୍ୱାର କାର୍ଯ୍ୟ ସରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ବଦଳିବ ଗାଡ଼ି ସାଇରେନ୍। ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ଆଉ ଶୁଭିବନି ସାଇରେନ୍ ଶବ୍ଦ। ଏହି ଶବ୍ଦ ବଦଳରେ ଏଣିକି ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ଶୁଭିବ ଭାରତୀୟ ମଧୁର ସଙ୍ଗୀତ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ନିୟମ ଆଣିବାକୁ ଯୋଜନା କରୁଥିବା ସୂଚନା ଦେଇଛନ୍ତି। ତେବେ ଏହି ଭାରତୀୟ ମଧୁର ସଙ୍ଗୀତ ଉପରେ ଅଧିକ ଅଧ୍ୟୟନ କରାଯାଉଛି। ଖୁବ୍ ଶୀଘ୍ର ଏହାକୁ ଏକ ଆଇନ ପ୍ରସ୍ତୁତ କରି ଲାଗୁ କରାଯିବ ବୋଲି ନୀତିନ ଗଡ଼କରୀ ସୋମବାର ଦିନ ସୂଚନା ଦେଇଛନ୍ତି। ନମ୍ବର 15, ବିଜୁଳି ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏଣିକି ବିଦ୍ୟୁତ ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ ଏବଂ ଗ୍ରାହକମାନେ ଚାହିଁଲେ ସ୍ମାର୍ଟ ମିଟର ଲଗାଇ ପାରିବେ। ସିମ୍ କାର୍ଡ଼ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଦ୍ୟୁତ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟିରେ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଟାଟା ପାୱାର, ସାଉଥକୋ ସିଇଓ ଓ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ ଆଦାୟ କରିବେ ବିଜୁଳି ବିଲ୍। ଘରକୁ ଘର ଯାଇ ଆଦାୟ କରିବେ ଏସ୍ଏଚ୍ଜି ମହିଳାମାନେ ବିଦ୍ୟୁତ ବିଲ୍। ନମ୍ବର 16, ଶିକ୍ଷକଙ୍କୁ କଡ଼ା ତାଗିଦ। ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ତାଗିଦ କରିଛି। ଅକ୍ଟୋବର 8 ତାରିଖ ସୁଦ୍ଧା ନିଯୁକ୍ତି ହୋଇଥିବା ସ୍କୁଲରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ କହିଛି। ଅଗଷ୍ଟ 3 ତାରିଖରେ ରାଜ୍ୟ ସରକାର 1097 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ଦେଇଥିଲେ। ଆଉ ସେମାନଙ୍କୁ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ହୋଇଥିଲା। ନମ୍ବର 17, 75,000 ଆବାସ ବାଣ୍ଟିଲେ ମୋଦି। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ ବଡ଼ ଭେଟି। ମଙ୍ଗଳବାର ଦିନ ଲକ୍ଷ୍ନୌରେ ନ୍ୟୁ ଅର୍ବାନ ଇଣ୍ଡିଆନ୍ ଥିମ୍ ଉପରେ ଆୟୋଜିତ ଏକ 3 ଦିନିଆ କନକ୍ଲେଭରେ 75,000 ଲୋକମାନଙ୍କୁ ଆବାସ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 18, ଭାରତୀୟ ମାନସିକ ଅବସାଦଗ୍ରସ୍ତ। 2 ବର୍ଷ ହେଲା ସାରା ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀ ଲୋକମାନଙ୍କର ମାନସିକ ଅବସ୍ଥାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ସବୁଠାରୁ ଅଧିକ ମାନସିକ ଆଘାତ ପାଇଛନ୍ତି କିଶୋର ଓ ଯୁବପିଢ଼ି। ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ୟୁନିସେଫ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି, ଭାରତରେ ପ୍ରତି ସାତ ଜଣରେ ଜଣେ ମାନସିକ ଅବସାଦଗ୍ରସ୍ତ।
ସେହିପରି ଭାରତରେ ମାତ୍ର 41% ଯୁବପିଢ଼ି ମାନସିକ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ସହାୟତା ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ରିପୋର୍ଟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଉନ୍ମୋଚନ କରିଛନ୍ତି। ନମ୍ବର 19, 70% ଲୋକଙ୍କର ଇମ୍ୟୁନିଟି ଅଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ସଂକ୍ରମଣ ଏବେ ସ୍ଥିର ରହିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ସ୍ଥିର ଅଛି। ତଥାପି ଆସନ୍ତା 3 ମାସ ପାଇଁ ସତର୍କ ରହିବା ଜରୁରୀ। ତେବେ ଟିକାକରଣ ଓ ଇମ୍ୟୁନିଟି ବଢ଼ିଲେ ଆଉ ସଂକ୍ରମଣର ସମ୍ଭାବନା ରହିବ ନାହିଁ। ନମ୍ବର 20, 12 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 21, ଆଜି ମହାଳୟ ପାଇଁ ଶ୍ରୀମନ୍ଦିର ବନ୍ଦ। ମହାଳୟ ଅମାବାସ୍ୟାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଆଜି ଭକ୍ତଙ୍କ ଅତ୍ୟଧିକ ଗହଳି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ହୋଇଛି। ତେବେ ଆଜି ଏହା ସହିତ ଏହି ମାସରେ 8 ଦିନ ବନ୍ଦ ରହୁଛି ଶ୍ରୀମନ୍ଦିର। ନମ୍ବର 22, ଚିଲିକା ବିଧାୟକଙ୍କୁ ମିଳିଲାନି ଜାମିନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆଗୁଆ ଜାମିନ ମିଳିନି। ଆଗୁଆ ଜାମିନ ନ ଦେବା ସହିତ ଶୁକ୍ରବାର ଦିନ ନିମ୍ନ ଅଦାଲତରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିମ୍ନ ଅଦାଲତରେ ହାଜର ହୋଇ ଜାମିନ ଆବେଦନ କରିବାକୁ କହିଛନ୍ତି। ନିମ୍ନ ଅଦାଲତରେ ଆବେଦନ ନ କଲେ ସେହିଦିନ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 23, 6 ଗୁଣ ହେବ ଗାଡ଼ି ରେଜିଷ୍ଟ୍ରେସନ ଫି। 15 ବର୍ଷର ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନ କଲେ ଏଣିକି ଦେବାକୁ ପଡ଼ିବ 6 ଗୁଣା ଚାର୍ଜ। ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୋମବାର ଦିନ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 2022ରୁ ଏହି ନୂଆ ନିୟମ ଲାଗୁ ହେବ। ତେବେ ଏଥିରେ ବାଇକ୍ରେ ରେଜିଷ୍ଟ୍ରେସନ ଫି 300 ଟଙ୍କାରୁ 1000 ଟଙ୍କା ଏଣିକି ହୋଇଛି। ସେହିପରି ତିନିଚକିଆ ଯାନରେ 600 ଟଙ୍କା ବଦଳରେ 2500 ଟଙ୍କା ଦେବାକୁ ପଡ଼ିବ। କାର, ଜିପ୍ରେ ଏଣିକି 600 ଟଙ୍କା ବଦଳରେ 5000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 24, ଶପଥ ନେଲେ ରୁଦ୍ର ମହାରଥୀ। ବିଧାୟକ ଭାବରେ ଶପଥ ନେଲେ ରୁଦ୍ର ମହାରଥୀ। କାଲି ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶପଥ ପାଠ କରାଇଛନ୍ତି। ରୁଦ୍ର ମହାରଥୀ ଶପଥ ଓ ଗୋପନୀୟତା ପାଠ କରିଛନ୍ତି। ନମ୍ବର 25, ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଆଜି ଚାରିଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏଥିରେ ଦୁଇ ଜଣ ହେଉଛନ୍ତି ଓଡ଼ିଶା ପ୍ରଶାସନିକ ଅଧିକାରୀ, ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ। ଏମାନେ ସମସ୍ତଙ୍କ ନାମରେ ଦୁର୍ନୀତି ଅଭିଯୋଗ ରହିଥିଲା। ନମ୍ବର 26, ରାସନ କାର୍ଡ଼ ନଥିଲେ ମିଳିବ ରାସନ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏବେ ବିନା ରାସନ କାର୍ଡ଼ରେ ମଧ୍ୟ ମାଗଣାରେ ରାସନ ଦେଉଛନ୍ତି। ଜାଣନ୍ତୁ କେମିତି? ଦିଲ୍ଲୀ ସରକାରଙ୍କ ତରଫରୁ One Nation One Ration Card ଯୋଜନାରେ ଖାଦ୍ୟ ବିତରଣ ଏବେ ସମସ୍ତ ଇପିଏସ୍ ମାଧ୍ୟମରେ କରାଯିବ। ଏବେ ଲାଭାର୍ଥୀଙ୍କୁ ବିନା କାର୍ଡ଼ରେ ମାଗଣାରେ ରାସନ ମିଳିପାରିବ। କିନ୍ତୁ ଏଥିପାଇଁ ଆପଣଙ୍କର କାର୍ଡ଼ ଆଧାର କାର୍ଡ଼ ସହିତ ବ୍ୟାଙ୍କ ସହିତ ଲିଙ୍କ ହେବା ବାଧ୍ୟତାମୂଳକ। ଏହା ବ୍ୟତୀତ ଦିଲ୍ଲୀ ସରକାର ଏହି ସୁବିଧା ଦେଇଛନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲେ, ଆପଣ ରାସନ ଦୋକାନ ପର୍ଯ୍ୟନ୍ତ ନ ଯାଇଥିଲେ ମଧ୍ୟ ଘରେ ପହଞ୍ଚିବ ରାସନ ଚାଉଳ। ନମ୍ବର 27, ଡ୍ରଗ୍ସ ମାମଲାରେ ଗିରଫ ହେଲେ ଦୁଇ ଓଡ଼ିଆ। ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା, ଦୁଇ ଓଡ଼ିଆଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନ ସାହୁ ଓ ମନୀଷ ରାଜଗୋରିଆଙ୍କୁ ଗିରଫ କରିଛି ଏନ୍ସିବି। ରାଉରକେଲାରେ ମନୀଷ ରାଜଗୋରିଆଙ୍କ ଘର ଓ ରଘୁନାଥପଲ୍ଲୀ ଅଭିନ ସାହୁଙ୍କ ଘର। ନମ୍ବର 28, ତାଲିବାନ ସରକାରଙ୍କ ନୂଆ ନିୟମ। ତାଲିବାନ ସରକାରଙ୍କ ନୂଆ ନିୟମ ଜାରି ହୋଇଛି। ତାଲିବାନ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। 2000 ମସିହାରୁ 2020 ମଧ୍ୟରେ ହାଇସ୍କୁଲଠାରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବେକାର। ଏହି ଡିଗ୍ରୀ କୌଣସି କାମକୁ ଦେବ ନାହିଁ। 20 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ହାଇସ୍କୁଲରୁ ସ୍ନାତକ ପଢ଼ିଛନ୍ତି, ସେମାନଙ୍କ ଡିଗ୍ରୀ ଆଉ କାମ ଦେବ ନାହିଁ ବୋଲି ଆଫଗାନିସ୍ତାନର ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 29, ବ୍ରିଟେନ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ। ବ୍ରିଟେନର ବିବାଦୀୟ କ୍ୱାରେଣ୍ଟାଇନ୍ ନିୟମକୁ ନେଇ ଭାରତ ଆହୁରି କଠୋର ହୋଇଛି। ବ୍ରିଟେନର ପକ୍ଷପାତ ନୀତିକୁ ବିରୋଧ କରି ଆସନ୍ତା ବର୍ଷ ବର୍ମିଂହାମରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଉଭୟ ପୁରୁଷ ଓ ମହିଳା ହକି ଦଳ ଓହରି ଯାଇଛନ୍ତି।
ନମ୍ବର 30, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର ପ୍ରାୟତଃ ସ୍ଥିର ରହିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 45,480 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ 46,480 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ପ୍ରତି 10 ଗ୍ରାମକୁ ସୁନା 43,930 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,700 ଟଙ୍କାରେ ରେକର୍ଡ କରାଯାଇଛି।